ଅକ୍ଟୋବର ମାସରେ ଦିଆଯାଇ ନାହିଁ ପ୍ରାୟ 40 ଲକ୍ଷ ପରିବାରକୁ ବା ହିତାଧିକାରୀଙ୍କୁ, ସେଥିଲାଗି ଇଏ ଏକ କ୍ରିମିନାଲ ଅଫେନ୍ସ। ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ମୁଁ ଡାଇରେକ୍ଟ କରୁଛି, ଏ ତ ରେଗୁଲାର ଥିଙ୍ଗ। ମାନେ ଫୁଡ୍ ସିକ୍ୟୁରିଟି ଆଇନ ଅନୁସାରେ ରାଜ୍ୟ ସରକାରମାନେ 5 କିଲୋ ଚାଉଳ ଏବଂ 35 କିଲୋ ଯେଉଁମାନେ ଅନ୍ତ୍ୟୋଦୟ ପ୍ରୋଗ୍ରାମରେ ଅଛନ୍ତି ସେମାନଙ୍କୁ 35 କିଲୋ ଦେବା କଥା ଏବଂ 35 କିଲୋ ଯେଉଁମାନଙ୍କୁ ଦିଆଯିବା କଥା, ମୁଁ ତ ଭାବୁଛି ସେ ଅଞ୍ଚଳରେ ଅନ୍ତ୍ୟୋଦୟ ପ୍ରୋଗ୍ରାମରେ ବହୁ ବ୍ୟକ୍ତିଙ୍କୁ ଛାଡ଼ି ଦିଆଯାଇଛି, ସେମାନଙ୍କୁ ଅଣାଯିବା କଥା ତା ପରିସର ଭିତରକୁ, ତାକୁ ମଧ୍ୟ ଦେଖିନାହାନ୍ତି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଅକ୍ଟୋବର ମାସର କୋଟାକୁ କାହିଁକି ଡିଲେ କରାଗଲା, ଯାହାଫଳରେ 2 ଜଣ ଆଦିବାସୀ ମହିଳାଙ୍କର ମୃତ୍ୟୁ ହେଇଛି, ଆଉ 6 ଜଣ ତାଙ୍କର ଜୀବନ ସାଙ୍ଗରେ ସଂଘର୍ଷ କରୁଛନ୍ତି ହସ୍ପିଟାଲରେ, ଏବଂ ଏ ଅବସ୍ଥାକୁ ଯିବା ପାଇଁ ଆହୁରି ଅନେକ ଲୋକ ଗାଁ ଗଣ୍ଡାରେ ଚଳୁଛନ୍ତି ଯେଉଁମାନେ ବାଧ୍ୟ ହୋଇଛନ୍ତି ମ୍ୟାଙ୍ଗୋ କର୍ଣ୍ଣେଲକୁ ଖାଇବା ପାଇଁ। ଏବଂ ଯାହା ମନ୍ତ୍ରୀ କହିଥିଲେ ମ୍ୟାଙ୍ଗୋ କର୍ଣ୍ଣେଲ ସେମାନେ ଖାଉଛନ୍ତି ଅଭ୍ୟାସ ଗତ ଭାବେ, ଇଏ ଏକ ଅପମାନଜନକ ମନ୍ତବ୍ୟ ମନ୍ତ୍ରୀଙ୍କର, ଯେଉଁଥିଲାଗି ତାଙ୍କର ଇସ୍ତଫା ଆମେ ଦାବି କରିଛୁ ଯେ ଆଦିବାସୀ ବର୍ଗଙ୍କୁ ଏପରି ଉପହାସ କରିବା ଅତ୍ୟନ୍ତ ନିନ୍ଦନୀୟ। କୌଣସି ସଭ୍ୟ ରାଷ୍ଟ୍ରରେ ଏ ପ୍ରକାର କଥା ଗୋଟେ ବର୍ଗ ପ୍ରତି ଆକ୍ଷେପ କରି କହିବା ଆଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ, ଯେଉଁଥିଲାଗି ଆମେ ରାଜ୍ୟପାଳଙ୍କ ନିକଟରେ ଦାବି କରିଛୁ ଏବଂ ଯେ ସେଭଳି ବ୍ୟକ୍ତିଙ୍କୁ ତୁରନ୍ତ ମନ୍ତ୍ରିସଭାରୁ ବରଖାସ୍ତ କରାଯାଉ। ଦ୍ୱିତୀୟ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆମେ RDC inquiry କରେଇବୁ। RDC ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳକୁ ଯାଇନାହାନ୍ତି। RDCଙ୍କର ଦାୟିତ୍ୱ ଥିଲା ସେ ଅଞ୍ଚଳରେ ପ୍ରଥମ ଦିନ ଯାଇକି ପହଞ୍ଚିବା କଥା। କଲେକ୍ଟର ଗତକାଲି ଯାଇଛନ୍ତି ସେ ଅଞ୍ଚଳକୁ, 7 ଦିନ ଧରିକି କଲେକ୍ଟର ଯାଇନଥିଲେ। ତ RDC collector ତ ଏଥିରେ ଜାଣିଶୁଣିକି ଅବହେଳା କରିଛନ୍ତି, ସେମାନେ କ'ଣ ଇନକ୍ୱାରି କରିବେ, କି ରିପୋର୍ଟ ଦେବେ? ଇଏ କେବଳ ସତ୍ୟକୁ ଘୋଡ଼େଇବା ପାଇଁ, ଗଭର୍ଣ୍ଣମେଣ୍ଟର ଫେଲ୍ୟୁଅର୍ସକୁ ଘୋଡ଼େଇବା ପାଇଁ ଏ ପ୍ରକାର ଏକ ପଦକ୍ଷେପ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଥିଲାଗି ମୁଁ ଆର ଘୋର ନିନ୍ଦା କରୁଛି। RDC should be booked, collector has to be booked on their dereliction of duty. ତାଙ୍କ ଦାୟିତ୍ୱରେ ଅବହେଳା କରିଥିବାରୁ ସେମାନଙ୍କୁ ପଦରୁ ବିଚ୍ୟୁତ କରିବା କଥା, ସସ୍ପେଣ୍ଡ ହେବା କଥା। ସେ କ'ଣ ଇନକ୍ୱାରି କରିବେ? ସେଥିଲାଗି ଆମେ ଦାବି କରୁଛୁ ଯେ ଜୁଡ଼ିସିଆଲ ଇନକ୍ୱାରି ହେଉ ଏବଂ ହାଇକୋର୍ଟର ଜଣେ ସିଟିଂ ଜଜ୍କୁ ନେଇ ଏ ସମସ୍ତ ଘଟଣାକୁ ଇନକ୍ୱାରି କରାଯାଉ। ଅକ୍ଟୋବର ମାସର କୋଟା ଆଇନିତ ଦେବା କଥା, ତାକୁ କାହିଁକି ରୋକିକି ରଖିଥିଲେ? ସେଥିଲାଗି ଯିଏ ବି ଦାୟୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ଦାୟୀ ହୁଅନ୍ତୁ କି ସେ ବିଭାଗର ମନ୍ତ୍ରୀ ସଚିବ ଯିଏ ବି ହୁଅନ୍ତୁ, ଇଏ ଏକ ମାମୁଲି କଥା ନୁହେଁ। ଆଦିବାସୀଙ୍କର ଜୀବନ ଏତେ ଶସ୍ତା ନୁହେଁ, ଯେଉଁ ହିସାବରେ ଖେଳ ଖେଳୁଛନ୍ତି ଏ ମାମୁଲି କଥା ନୁହେଁ। ସେଥିଲାଗି ମୁଁ ଦାବି କରୁଛି ଯେ ଇମିଡ଼ିଏଟଲି ଯେଉଁ ଅନ୍ତ୍ୟୋଦୟ ଯୋଜନାରେ କନ୍ଧମାଳ ଯେମିତି ଗଜପତି ଜିଲ୍ଲା ଅନ୍ୟାନ୍ୟ ଆଦିବାସୀ ଅଞ୍ଚଳରେ ବହୁ ସଂଖ୍ୟାରେ ଯେଉଁମାନେ ନେଗ୍ଲେକ୍ଟେଡ଼ ହେଇଛନ୍ତି ଏବଂ ଯେଉଁମାନଙ୍କ ପାଖରେ କିଛି ଉପାୟ ନାହିଁ, 4 ମାସ ବିଶେଷ କରି ବର୍ଷା ଋତୁରେ ନା ତାଙ୍କ ପାଖରେ କାମ ଅଛି, ନା NRGSରେ କୌଣସି କାମ ନିଆଯାଉଛି, ନା ସେଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ଏ ପ୍ରକାର ପିଇବା ପାଣି ନାହିଁ, ଟେଲିଫୋନ୍ କନେକ୍ସନ୍ ନାହିଁ, ଯେଉଁ କଥାକୁ ଆମେ ବାର ବାର କହି ଆସୁଛୁ ଯେ ଏ କଥା ଉପରେ ଧ୍ୟାନ କାହିଁ ନେଉ, କାହିଁକି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ସମୟ ପାଇନାହାନ୍ତି ସେ ଅଞ୍ଚଳକୁ ଯିବା ପାଇଁ? ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ଆଦିବାସୀ ଅଞ୍ଚଳରେ ଏ ପ୍ରକାର ଭୟଙ୍କର ସ୍ଥିତି ଉପୁଜିଛି, ସେ ସମ୍ପର୍କରେ ଏଇଠି ସେକ୍ରେଟେରିଏଟ୍ରେ ବସିକି ନିର୍ଦ୍ଦେଶ ନେବା କ'ଣ ପାଇଁ ଅଟକାଇଥିଲ? That's my one question. କ'ଣ ପାଇଁ ଅକ୍ଟୋବରର ଯେଉଁ PDSର ଚାଉଳକୁ ବନ୍ଦ କରିକି ରଖିଛ ରାଜ୍ୟ ସରକାର, ତାକୁ ଆଗ ସ୍ପଷ୍ଟ କରନ୍ତୁ।